ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ସତୀ ସ୍ୱରୂପିଣୀ ମା ଶକ୍ତି ସ୍ୱରୂପିଣୀ ମା ତାରା ଚଣ୍ଡିକା। ମଝି ଦରିଆରୁ ପାରି କର ମତେ, ମଝି ଦରିଆରୁ ପାରି।
ଭାଗଲପୁର ଷ୍ଟେଟ। ଆବେ ବିହାରୀ ଯୋଉଠି କୁକୁଡ଼ା ଲଗାଇଥାଏ, ସେଇଠି ସେ ସୁଧ ମୂଳ ସହିତ ଆଦାୟ କରିଥାଏ। ଆରେ ହଁ, ଚାଲ କହୁଛେ। मैं हूँ शिवा कुमार, मकान फतेहपुर, जिला भागलपुर, स्टेट बिहार।
ଏଇ, ତାନିର କିଛି ଖବର ପାଇଲ?
ନାଇଁ, ସାଙ୍ଗସାଥି ଯାହାକୁ ପଚାରିଲି କେହି ବି କିଛି କହିପାରିଲେନି। ମୋବାଇଲଟା ବି ସୁଇଚ ଅଫ୍।
ତାମାନେ ଝିଅଟା କଣ କୁଆଡେ ଉଭାନ ହେଇଗଲା?
ଓହୋ, ବାରମ୍ବାର କହୁଛି ମତେ ସେ ବିଷୟରେ କିଛି ପଚାରନା। ଆରେ ସହର ବଜାର ସବୁ ତ ଖୋଜିଲି, ପୁଣି କୋଉଠି ଖୋଜିବି? ଯେତେବେଳେ ଫେରିଲେ ଫେରୁ, ମତେ ସେ ବିଷୟରେ କିଛି ବି କୁହନା।
ଶୁଣ ଶୁଣ, ତମେ ଏମିତି ରାଗୁଛ କାହିଁକି କହିଲ? ଯାଅ ଆଉ ଟିକେ ଦେଖିବ, ଯାଅ କୁଆଡେ। ଆରେ ଯାଅ ଆଉ ଟିକେ କୋଉଠି ଦେଖିବ।
ନା, କହିବାକୁ ବାରମ୍ବାର ବାଧ୍ୟ ହଉଛି, କାହିଁକି ନା ପିଲାଟି ଦିନରୁ ସେ ଟେନସନ ଉପରେ ଟେନସନ ଦେଇ ଚାଲିଛି। କାଲି ଯାହା ଆଜି ବି ସେଇଆ। ଘରୁ ମନ ଇଚ୍ଛା ବାହାରି ଯିବ ତାର ଏଇଟା ଗୋଟେ ନୀତିଦିନ ଅଭ୍ୟାସ।
ଏଇ, ତମେ ଏମିତି ସବୁ କଣ କହିଯାଉଛ କୁହ? ଏମିତି ସବୁ କଣ କହିଯାଉଛ?
କାହିଁ, ଆମ ତୁଳସୀ ତ ସେମିତି କିଛି ଭୁଲ କରୁନି। ଏ ଦେବୀ, ସଂସାର ଚଳିଲାନି ବୋଲି ଚାକିରି କଲା। ସକାଳ ପହରୁ ଯାଉଛି ଯେ ଫେରୁ ଫେରୁ ସନ୍ଧ୍ୟା ହଉଛି। ତମେ କହ ଦେବୀ, କୋଉଦିନ ତାର ତମେ କିଛି ଭୁଲ ଦେଖିଲଣି? ତମେ କହ।
ଶୁଣ, ମା ପେଟ ହଉଛୁ କୁମ୍ଭାର ଶିଳର, ଆଉ ସବୁ ଝିଅ ଯେ ତମ ତୁଳସୀ ପରି ହେବେ ଏକଥା ତମେ ଭାବି ପାରୁଛ କେମିତି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର। ତମେ କୁହ ଦେବୀ, ଭାଇ ଭାଉଜ ରୋଡ ଆକ୍ସିଡେଣ୍ଟରେ ଆର ପାରିକୁ ଚାଲିଗଲେ। ପିଲା ତିନିଟା ଆଣିକି ଟିକେ ଟିକେ ହେଇଥିଲେ। କାଳେ ମୋ ପିଲା ତିନିଟା ଭଙ୍ଗା କାନ୍ଥ ତଳେ ରହିଯିବେ, ସେଥିପାଇଁ ସେମାନଙ୍କୁ ଘରେ ନ ରଖି ମୋ ଛାତି ଭିତରେ ରଖିଲି। ଏ ଦେବୀ, କେବେ ବି ତମେ ମୋ ଛାତି ଉପରକୁ ଆଘାତ କରିବନି, କେବେ ବି।
ଏଇ, ତାମାନେ ଏଇ ଟିକେ ପୂର୍ବରୁ ତମେ ସବୁ ଯାହା କହି ଯାଉଥିଲ?
ତାମାନେ ରାଗ ଅଭିମାନ କଣ କହିଯାଉଥିଲି ନା? ତାପରେ ତମେ କଣ ମୋ ଛାତିର କଲିଜାକୁ ମାରିବ? କେବେ ନୁହଁ। ଆଉ ଶୁଣ,
କୁହ।
ମୁଁ ଟିକେ ବାହାରକୁ ଯାଉଛି। ତୁଷାର ଆସିଲେ କହିବ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଲେଖିଦବ। ମୁଁ ଆସୁଛି।
ଆରେ ବାବା, ତୁଷାର କୁଆଡେ ଯାଇଥିଲା କି? ତୁଷାର ପା ଘରେ ହଁ, ତୁଷାର ଘରେ ଅଛି।
କହୁଛ ତମେ? ଆରେ ବଡ ଭଉଣୀର ଖୋଜ ଖବର ନାହିଁ। ଏଇ ବୁଢା ବାପାଟା ଖୋଜି ଖୋଜି ନୟାନ୍ତ ହେଇଗଲାଣି, ହେଲେ ଭାଇ ହେଇ ସେ ଘର କଡ଼ରେ ବସି ରହିଛି।
ଓହୋ, ତମେ ଏମିତି ରାଗୁଛ କାହିଁକି କହିଲ? ତା ଛଡା ପିଲାଟାର ତ ଏମିତି ବି ମନ ଦୁଃଖ ଅଛି, କାହିଁକି ଏମିତି ତମେ ରାଗୁଛ?
କାହିଁକି ତା ମନ ଭଲ ନାହିଁ?
କାହିଁକିର ଉତ୍ତର ତମ ପାଖରେ ଅଛି ଦାଦା। ମୋ ଭବିଷ୍ୟତକୁ ମୁଁ ଏକା ଖୋଜୁଛି।
କଣ କହିଲୁ?
ତୁଷାର,
ତୋ ଭବିଷ୍ୟତକୁ ତୁ ଏକା ଖୋଜୁଛୁ? ଏ ତୁଷାର, ଆରେ ତୋତେ ଡକ୍ଟର କରିବା ପାଇଁ ବହୁତ ଇଚ୍ଛା, ହେଲେ କଣ କରିବି, ଅଭାବ କିଛି କରେଇ ଦଉନି।
ଓ ବନ୍ଦ କର। କେତେ ଦିନ ମୁଁ ଏମିତି ଅଭାବ ସହିତ କମ୍ପ୍ରମାଇଜ କରିବି ଦାଦା? ମୁଁ କଣ ଜାଣି ଶୁଣି ମୋ ଭବିଷ୍ୟତଟାକୁ ଏମିତି ନଷ୍ଟ କରିଦେବି?
ତୁଷାର,
ଠିକ ଅଛି ଦାଦା, ଆରେ ତମର ଯଦି ପ୍ରାଇଭେଟ କଲେଜରେ ପଢେଇବାର ସମ୍ବଳ ନଥିଲା, ତାହେଲେ ମତେ ପଢଉଥିଲ କାହିଁକି?
ତୁଷାର, ତମମାନଙ୍କୁ ଗାଁରୁ ନେଇ ଆସିଥିଲି ସହରକୁ, ଭାବିଥିଲି ତୁ ଡକ୍ଟର ପାଇବୁ।
ହଁ, ବନ୍ଦ କର। ତମେ ବି ପୁଣି କାହିଁକି ମତେ ସ୍ୱପ୍ନ ଦେଖାଉଥିଲ?
ନାଇଁ ରେ ତୁଷାର, ସ୍ୱପ୍ନ ନ ଦେଖିଲେ କେହି କେବେ ବଡ ହୁଅନ୍ତିନି। ତା ଛଡା ଏଇଟା ତ ଦାଦାର ଥିଲା ଗୋଟେ କର୍ତ୍ତବ୍ୟ।
ଓ, ସ୍ୱପ୍ନ ଦେଖାଇବା ଯଦି ତାଙ୍କର କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା କଣ ତାଙ୍କର କର୍ତ୍ତବ୍ୟ ନଥିଲା?
ତୁଷାର, ଏ ତୁଷାର, ତୁ ଏମିତି କଣ କହୁଛୁ? ତୁ କଣ ସତରେ ତୋ ଦାଦା ଖୁଡ଼ିକି ଛାଡି ଏ ଘରୁ ଚାଲିଯିବୁ?
ହଁ, ଛାଡ଼ିଦେବି। ଏଇଠି କଣ ରହି ତମ ମାନଙ୍କୁ ଖାଲି ଦାଦା ଖୁଡ଼ି ଡାକିବି?
ତୁଷାର,
ଛି, ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ ହେଇଗଲା। ଆରେ ଓ ଈଶ୍ୱର ମହାପାତ୍ର, ଯଦି ମୁଁ ତମ ନିଜ ପୁଅ ହେଇଥାନ୍ତି, ତମେ କଣ ମୋ ସହିତ ଏଇଆ କରିଥାନ୍ତ?
ତୁଷାର,
ହଁ, ପୁତୁରା ତ ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତଟାକୁ, ନଷ୍ଟ କରିଦେଲ।
ନାଇଁ ରେ ତୁଷାର, ଆରେ ତୁ କାହାକୁ କଣ କହି ଯାଉଛୁ?
ଆରେ ଏ ବାପା, ଏଇଟା ଆରମ୍ଭ ମାତ୍ର, ଆଗକୁ ମୋର ଆହୁରି ଅଧିକ କିଛି କହିବାର ଅଛି।
ହଁ? ତୁଷାର, ଆରେ ଆରେ ଯା, ଏ ଦୁନିଆର ସବୁ ବାପା ମା ମାନଙ୍କୁ ଡାକି ଆଣ, ମୁଁ ଦେଖିବି କିଏ ତା ପିଲାମାନଙ୍କୁ ମୋ ଦାଦା ଖୁଡି ଠାରୁ ଅଧିକ ଭଲ ପାଉଛି। ଆରେ ଆମ ଭାଗ୍ୟ ଭଲ, ଆମ ବାପା ମା ନାହାନ୍ତି। ଆରେ ଜାଣିଛୁ, ସକାଳୁ ଉଠିଲେ ଆଗେ ଯିଏ ତୋ ଖବର ବୁଝେ, ସେ କଣ କରିଛନ୍ତି ଜାଣିଛୁ? କେବଳ ଆମରି ମାନଙ୍କ ପାଇଁ ସିଏ ଆଜି ବନ୍ଧ୍ୟା ହେଇଯାଇଛନ୍ତି ରେ। ଆରେ ତୁଷାର, ଆମ ମା ତା ଗର୍ଭରେ ରଖି ଆମକୁ ଜନ୍ମ ଦେଇଥିଲେ ବି ସିଏ ଆମ ପାଇଁ ଏତିକି କରିନଥାନ୍ତେ ଯେତିକି ଆମ ଦାଦା ଖୁଡି ଆମ ପାଇଁ କରିଛନ୍ତି। ଆରେ ଆରେ ଭୁଲରେ ସେମାନେ ଆମ ଦାଦା ଖୁଡି ହେଇଗଲେ ରେ, ସେମାନେ ଆମର ବାପା ମା ହବାର ଥିଲା।
ଏ ଦାଦା, ରାଗ ଅଭିମାନରେ ତମକୁ କେତେ କଣ କହିଯାଇଛି ଦାଦା। ଛୋଟ ପିଲାଟା ଭାବି କ୍ଷମା କରିଦବ ଦାଦା, ତମେ ମତେ କ୍ଷମା କରିଦବ। ଆଲୋ ଏ ଖୁଡ଼ି, ତତେ ବି ରାଗରେ କେତେ କଣ କହିଯାଇଛି ଲୋ। ସାନ ପୁଅଟା ଭାବି ତୁ ମତେ କ୍ଷମା କରିଦବୁ ଲୋ ଖୁଡ଼ି, ମତେ ତୁ କ୍ଷମା କରିଦବୁ।
ଆରେ ଏ ପାଗଳା,
ଠିକ ଅଛି, ମୋର ଆଉ କାହାକୁ କିଛି କହିବାର ନାହିଁ କି ଡକ୍ଟର ବି ହବାର ନାହିଁ, ଡକ୍ଟର ହବାର ନାହିଁ।
ଏ ତୁଷାର, ତୁ ଡକ୍ଟର ହବୁ ରେ ତୁଷାର, ତୁ ଡକ୍ଟର ନିଶ୍ଚୟ ହବୁ। ଆରେ ଏ ପାଗଳା, ଏ କାହିଁକି ଏମିତି ରାଗୁଛୁ କହିଲୁ? ଆଉ ତତେ କଣ ବେଶୀ ରାଗ ଆସେ? ଆରେ ଏଇ ନେ 5 ଲକ୍ଷ ଟଙ୍କାର ଚେକ୍, ଆଉ କାଲି ସକାଳେ ଦାଦାଙ୍କ ସାଥିରେ ଯାଇ ଆଡମିସନ ହେଇ ଆସିବୁ, ବୁଝିଲୁ?
ହେଲେ ତୁଳସୀ, ଏତେ ଟଙ୍କାର ଚେକ୍ ତୋତେ ଦେଲା କିଏ?
ଆରେ ଶୁଣ,
ଆଜି ଗଲେ ଫେରିବୁ କେବେ? କହ।
ଖୁଡ଼ି, ଆଲୋ ଏ ଖୁଡ଼ି, ତୁ ଜମା ମୋ ପାଇଁ ମନ ଦୁଃଖ କରନା ଲୋ। ଆଲୋ, ଆମ ଦୁଆର ମୁହଁରେ ପରା ଗାଡି ଠିଆ ହେଇଛି, ସେଠି ପହଞ୍ଚିବାକୁ ମତେ ନା ଜମା ଗୋଟାଏ ଘଣ୍ଟା ଲାଗିବ। ଆଉ ଜାଣିଛୁ, ଗାଡିଟା ଫେରେଇ ଦିଅନ୍ତେ ଯେ, ହେଲେ ମତେ ଯେମିତି ଲାଗିବ ବଉଳା ଗାଈଟା ତା ଘରକୁ ଆସିତେ ତା କଥା ଭୁଲି ଯାଇଛି।
ଆଲେ ଏ ମା, ମାନେ ଆଜିକାଲି ବେଳକାଳ ଯାହା ହେଲାଣି, ଆଜି ରାତିଟା ରହି କାଲି ସକାଳେ ଚାଲିଗଲେ ହବନି?
ଖୁଡ଼ି, ଆଜି ମୋର ସେ ବଉଳା ଗାଈର ଗପ କଥା ମନେ ପଡିଗଲା। ଏ ଖୁଡ଼ି, ଏ ପିଲାଟି ବେଳେ ଦାଦା ଯୋଉ ଗପ କହୁଥିଲେ, ସେଇ ଗପଟା କଥା ମୋର ଆଜି ମନେ ପଡିଗଲା। ଏ ଖୁଡ଼ି, ଦେଖିଲୁ, ମୋର ତମମାନଙ୍କ ସହିତ ଗପ ଗପ ନା ମୋର ବହୁତ ଲେଟ୍ ହେଇଗଲାଣି। ମତେ ଏଇନା ଘର ଭିତରକୁ ଯାଇ ମୋ ଜିନିଷପତ୍ର ପୁଣି ଆଣିବାକୁ ପଡିବ।
ଏ ର ର ର ର ର। ଆଲୋ, ତୁ ମୋ ପାଇଁ ଏତେ ସବୁ କଲୁ, ସାଧାରଣ ଲଗେଜଟା ମୁଁ ତମେ ଘରୁ ନେଇ ଆସିବିନି?
ତୁ ଆଣିବୁ,
ତୁ ଏଇଠି ଠିଆ ହ, ମୁଁ ତୋ ଲଗେଜ ନେଇ ଆସୁଛି।
ଯା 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 ଯା।
ତୁଳସୀ, ହେଲେ ଶୁଣ ତୁଳସୀ, ତୁ କୋଉଦିନ ଚାକିରି କରିବୁ ନ କରିବୁ ସେ କଥା ଜାଣିନି, ହେଲେ ମୁଁ ଯେତିକି ଜାଣିଛି ମୋ ତୁଳସୀ ନିଶ୍ଚୟ ଫେରିବ।
ଖୁଡ଼ି,
ଆଲେ ଏ ତୁଳସୀ,
ମୁଁ କୋଉଦିନ ଫେରେ କି ନ ଫେରେ, ଏ ଟଙ୍କା ସୁଝୁ ସୁଝୁ ମୋ ବୟସ ଗଡି ଯାଇପାରେ, ଆୟୁଷ କମିଗଲେ ବି ମୋର ଦୁଃଖ ନାହିଁ, ହେଲେ ତଥାପି ମୋ ତୁଷାର ଡକ୍ଟର ହବ।
ନାଇଁ ଲୋ ମା, ନାଇଁ ଲୋ ମା।
ହଁ, ମୋ ତୁଷାର ଡକ୍ଟର ହବ, ଘର କାନ୍ଥରେ ଲେଖାଯିବ ଡକ୍ଟର ତୁଷାର ମହାପାତ୍ର।
ଦାଦା, ଆଜିଠାରୁ ମତେ ଏ ସଂସାର ଛାଡି ଚାଲିଯିବାକୁ ପଡିବ, ମୋ ଦାଦା ଖୁଡିଙ୍କୁ ଭୁଲି ଯିବାକୁ ପଡିବ। ମୋ ଦାଦା ଖୁଡି ମୋ ପାଇଁ ପର ହେଇଯିବେ, ନିଜର କହିବାକୁ ହେଲେ କେବଳ ଖାଲି ଟଙ୍କା। ଏମିତି ଦିନ ଆସିବ, ତମେ ମାନେ ମତେ ଦେଖା କରିବା ପାଇଁ ଯାଇଥିବ, ଆଉ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମକୁ ଦେଖା କରିବା ପାଇଁ ମତେ ସମୟ ମିଳୁନଥିବ।
ଆଉ ଦରକାର ନାହିଁ ମୋର ସେଇ ଚାକିରି, ଦରକାର ନାହିଁ ମୋର ସେଇ ଟଙ୍କା। ଯୋଉ ଚାକିରି ମୋ ତୁଳସୀକୁ ମୋ ଠାରୁ ଅଲଗା କରିଦବ, ଦରକାର ନାହିଁ ସେଇ ଚାକିରି। ନେଇଯା ସେଇ ଚେକ୍, ତୋର ସେ ଏମଡି କୁ ଦେଇଦବୁ। ନେଇଯା କହୁଛି।
ଦାଦା, ମୋ କଥା ବୁଝୁନ କାହିଁକି?
କଣ ତୁ ବୁଝେଇବୁ? ମୁଁ ଯାହା କହୁଛି ସେଇଆ କର।
ଦାଦା, ସେମିତି କଲେ ତମ ସ୍ୱପ୍ନଟା ଅଧାରେ ରହିଯିବ, ତୁଷାର ଆମର ଡକ୍ଟର ହେଇପାରିବନି। ଠିକ ଅଛି ଦାଦା, ତମେ ଯଦି କହୁଛ ମୁଁ ଏଇ ସାଙ୍ଗେ ସାଙ୍ଗେ ତୁଷାର ପାଖରୁ ଚେକଟା ନେଇ ଏମଡି କୁ ଦେଇ ଆସିବି। ଯାଉ।
ନାଇଁ ରେ ମା।
ରହିଯା ମା। ଘର କାନ୍ଥଟା ଭାଙ୍ଗିଯିବ ବୋଲି ତତେ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି, ହେଲେ ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ। ଗୋଟେ ମା ତା ପୁଅ ପାଇଁ ଯେତିକି ବ୍ୟସ୍ତ ହୁଏ, ହେଲେ ତୁ ଆଜି ଏଇ ବୁଢା ପୁଅଟା ପାଇଁ ଠିକ ସେମିତି ବ୍ୟସ୍ତ ହଉଛୁ।
ଦାଦା,
ଏ ମା, ତୁ ମୋ ଝିଅ ନୁହଁ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ତତେ ମୁଁ ମା ଡାକିବାକୁ, ମା।
ଦାଦା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଯାର ଖୁସି ମନରେ ପରସି, ଏ ଜଗତେ ଦୁଃଖ ନାହିଁ।
ଓଡ଼ିଆର କଥା ଜବାବ ଦେ। କଣ ପାଇଁ ସେ ଝିଅର ଠିକଣା ଦଉଥିଲୁ ବେ?
ଇବେ ସେ ଝିଅର ତ ଠିକଣା ଦରକାର ହେଲା। ଇରେ ଶଳା, ମୁଁ ତ ଠିକଣା ଜାଗାରେ ପହଞ୍ଚାଇଦେଲି। ଇରେ ଶଳା, ମୁଁ ତ କିଛି ଭୁଲ କରିନି।
ଆବେ ଭୁଲ ନୁହଁ, ମହା ଭୁଲ କରିଛୁ, ମସ୍ତ ବଡ ଭୁଲ, ଯୋଉ ଭୁଲର କି ପ୍ରାୟଶ୍ଚିତ ନାହିଁ। ଆବେ ଶଳା, ପର ଝିଅ ବୋଲି ଶିବା କବାଡ଼ିଆ ପାଖକୁ ତୁ ନେଇଗଲୁ। ଶଳା, ଯଦି ତୋ ଝିଅ ହେଇଥାନ୍ତା ବେ?
ଇବେ ଶଳା, ମୋର ତ ମୋଟରୁ ଝିଅ ନାହିଁ।
ଆବେ, ଶଳା, ତୋ ପ୍ରକୃତି ପାଇଁ ଭଗବାନ ତୋତେ ଝିଅ ଦେଇନାହାନ୍ତି। ତା ନହେଲେ ତୁ ଶଳା ଭଡୁଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ।
ଇରେ ସେ ଝିଅର ତ ଠିକଣା ଦରକାର ହେଲା। ଇରେ ଟଙ୍କା ଦରକାର, ମୁଁ ତାକୁ ନେଇ ATM ପାଖରେ ପହଞ୍ଚେଇଲି। ଇରେ ମୁଁ ଭାବିଲି କାଳେ ଦିଟା ଆତ୍ମା ବଞ୍ଚିଯିବେ।
ଆବେ ତୁ କଣ ପାଇଁ ସେ ଝିଅକୁ ନଉଥିଲୁ? ତୁ କଣ ଝିଅ ନେବା ପାଇଁ ଠିକା ନେଇଛୁ? ଠିକା?
ହଁ ବେ, ଠିକା ନେଇଛି, ଠିକା।
ଆବେ
ଆମେ ଯୋଉ ଠିକା ଦେଇଛି ମତେ ସେ ଶିବା କବାଡ଼ିଆ। ଆମେ ସେ ଶିବା କବାଡ଼ିଆ ପାଖରେ ତୁ ଶଳାଟି ମଦ ଟୋପା ପାଇଁ ବସ୍ ଉଠଉଛୁ।
ନାଇଁ ନେବି ଶଳା।
ଏ ଧମକ ତୁ ଆଉ କାହାକୁ ଦେଖେଇବୁ, ହେଲେ ମତେ ନୁହଁ ମେଘା। ଇବେ ଶଳା, ଯୋଉ ଶିବ ଭାଇ ଛାଇ ବାଳ ତଳେ ମୁଁ ଅବସ୍ଥାନ କରିଛି, ତୁ ମୋର କଣ୍ଟା କରିବୁ ବେ।
ଆବେ ମୁଁ ମେଘା ମହାନ୍ତି, ଅନାହାରେ ମାନେ ଲୋକେ କୁହନ୍ତି। ଶଳା, ତତେ ଏଇଠି ଏବେ ହାନି ଶଳା, ତୋ ଦେହରୁ ମୁଣ୍ଡଟାକୁ ଅଲଗା କରି ହାଣି।
ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ବାବା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କରୁଥିଲା। ମୋ ପାଇଁ ସେଇ ଧନ୍ଦା କଲି, କବାଡ଼ି ଧନ୍ଦା। ସେଇଥିପାଇଁ ମୋ ନାଁଟା ରହିଗଲା ଶିବା କବାଡ଼ିଆ।
ଶିବାଇ, ଶିବାଇ, ଏ ଶଳାଟି ମତେ ଏକଲା ଦେଖି ଯୋଉଠି ମନେ ସେଇଠି ପିଟୁଛି।
ଆମେ ଯାଇଥିଲୁ ସେ ଲଡ଼କି ଆଣିବା ପାଇଁ, ସେ ଆସିଲାନି କଣ ପାଇଁ ବେ?
ମୁଁ ଭାଇ ଅପେକ୍ଷା କରୁଥିଲି, ସେ ଶଳା ମେଘାଟି ଆସି ମତେ ଷଣ୍ଢ ପୁରେଇ ଦେଲା।
ଓ ଆରେ ମେଘା, ଏ ବବୁଆ, ନିଶାଟା ଖସି ଯାଇଛି ବୋଧେ ନା? ଆରେ ଠିକ ଅଛି, ଠିକ ଅଛି।
ହଁ, ଦେଖିଲୁ ଶିବାଇ, ଚିହ୍ନିଲୁ?
10,000 ଟଙ୍କା ଅଛି, ନେ, ଖର୍ଚ୍ଚ ବୋଲେ। ଏ ବବୁଆ, ଏଇଟା ବିଲେ। ଆରେ ବିହାରୀ ମାଲ ଅଛି, ଏଇ ଦବ ସେଟା ଦିନରେ ବସିକି ତାରା ଗଣିବୁ, ତାରା। ଆରେ ଲେ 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 ଲେ।
ତତେ ଗୋଟେ କଥା କହିବି?
ଆରେ ବୋଲ ବୋଲ ବୋଲ।
ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ସେ ଝିଅ ଧନ୍ଦା ତୁ ଛାଡ଼ିଦେ। ତା ନହେଲେ ମେଘା କହୁଥିଲା ଭୁଲ ଭାଲ କରିଦବ।
ମେଘା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବବୁଆ, ଏ ବିହାରକୁ ଆଲତୁ ଫାଲତୁ କଥା କହିବନି। ଆଗେ ଯେମିତି ତୋତେ ଚଢେଇଥିଲେ, ଶଳା ତୋତେ ସେମିତି ଛିଡେଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେମିତି ହେଇଗଲା ମତେ ମୋ ବାପା ମାର ଠିକଣା ଖୋଜିବାକୁ ପଡିବ, ଆଉ ମୋ ଭଉଣୀର ରକ୍ତ ଜୁଡ଼ୁବୁଡୁ ଦେହଟା ମତେ ଆଜି ମଦ ପିଇବାକୁ ବାଧ୍ୟ କରିବ।
ଏ ମେଘା, ଆରେ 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 ଆରେ, ଏଇଟା ଏମିତି କାନ୍ଦୁଛି କଣ?
ବୋହୁ ବାଟିଛି।
ତା ଲୁହ ପଛରେ କିଛି କାହାଣୀ ଲୁଚି ରହିଛି ବୋଧେ।
ସେ କାହାଣୀ କହିଲେ ରାତି ପାହିଯିବ। କୁମାରୀ ବୟସରେ ମୋ ମା ଦୁଇଟା ଜାଆଁଳା ଛୁଆ ଜନ୍ମ କଲା।
ପୂର୍ବରୁ ମୋ ମାଟା ମରିଗଲା। ମୋ ମାର ଶବ ପାଖରେ ମୋ କୁନି ଭଉଣୀଟା କହି କହି ହୋଇ କାନ୍ଦୁଥାଏ। ଶେଷରେ ମୁଁ ତାକୁ କଲେଜରେ ପାଠ ପଢେଇଲି। ସେ କଲେଜରୁ ଫେରିବା ବାଟରେ ଏ ସହରୀ ବାଘ ଗୁଡାକ ତାକୁ ଝୁଳି ଝୁଳି ଖାଇଗଲେ। ସେଇଦିନ ମେଘା ବିଲକୁଲ ଏକା ହେଇଗଲା।
କାନ୍ଦିନା ମେଘ, କାନ୍ଦିନା।
ସେଇଦିନୁ ଖୋଜୁଛି ମୁଁ ତାକୁ। ସେ ଯୋଉଦିନ ମତେ ମିଳିବ, ଏ ମେଘା ବଞ୍ଚିବ କି ନାହିଁ ଜାଣିନି, ସେ ଜମା ବଞ୍ଚିବନି। ଶଳା ଟ୍ରେନ ଲାଇନ କଡ଼ରେ ମୋ ଭଉଣୀଟାକୁ ପକେଇ ଆସିବା ଦିନୁ ଏ ଦୁନିଆର ସବୁ ଭଉଣୀ ଗୁଡାକ ମତେ ମୋ ନିଜ ଭଉଣୀ ପରି ଲାଗନ୍ତି। ଏ ଭାଇ,
ବୋଲ ବୋଲ ବୋଲ।
ଆଉ ଯୋଉ ଧନ୍ଦା କରୁଛୁ ତ ସେଥିରେ ମୁଁ ରାଜି। କହିବୁ ତ କେତେଟା ନେତା ମନ୍ତ୍ରୀକୁ ଉଠେଇ ଆଣିବା କଥା, ସାଙ୍ଗେ ସାଙ୍ଗେ ମୁଁ ଉଠେଇ ଆଣିବି। ମଣିଷ ମାରିବା କଥା କହିବୁ, ଏକାଥରେ ମୁଁ 5 10ଟା ମଣିଷ ମାରିଦେବି। ହେଲେ ଭାଇ, ତୁ କୋଉଦିନ ମୋ ଆଗରେ କୌଣସି ମା ଭଉଣୀ କି କନ୍ଦେଇବୁନୁ, ତା ନହେଲେ ଏ ମେଘାର ତା ଭଉଣୀ କଥା ମନେ ପଡିଯିବ। ସେଇଦିନ ଏ ମେଘା ସହିତ ତୋର କଟି ହେଇଯିବ ଭାଇ, କଟି।
ଏ ଶଳା ଲତା ଗୁଡାକ ଢକ୍ ଢକ୍ କରି ପିଇ ଦେଲା। ଏ ଶଳା ପୁରୁଣା କଥା ମନେ ପକେଇ କାନ୍ଦି ପକେଇଲା ଆଉ।
ଆରେ ମାର ଗୁଲି ସେ କଥାକୁ। ଆବେ ସେମିତି ତାର ପୁରୁଣା ଅଭ୍ୟାସ ଥାଏ। ହଁ, କହିଲେ ମେରେ କହ, ସେ ଲଡ଼କି ଆସିବାର ଥିଲା, ଆସିଲାନି କଣ ପାଇଁ?
ଆଉ ମୁଁ ବା ଅପେକ୍ଷା କରିଥିଲି, ସେ ଶଳା ମେଘାଟା ଆସି ମତେ ଗୋଳେଇ ଗୋଳେଇ ପିଟିଲା।
ଚୁପ୍ ସାଲା। ଆବେ ଡାକିକି ଆଣିବାକୁ ଯାଇଥିଲୁ, ଡାକିକି ଆଣି ପାଇଲୁନି। ଶଳା କହୁଛୁ କଣ ନା ମୁଁ ଅପେକ୍ଷା କରିଥିଲି। ଶଳା ହାତ ଗୋଡ଼ ବାନ୍ଧି ଟ୍ରକରେ ଫିଙ୍ଗି ଦେବି, ଓଡ଼ିଶା ପାର ହେଇ ବିହାର ପଳେଇବୁ।
ମୋ ଦାଦା ପୁଣି ସେପଟେ ଘରେ ବ୍ୟସ୍ତ ହେଇଯିବେଣି। ମତେ ଏବେ ମୋ ଘରକୁ ଫେରି ଯିବାକୁ ହବ। ହଁ, ମୁଁ ଘରକୁ ଫେରିଯିବି।
ଆଉ ଇଏ ସେମିତି କେମିତି ହେବ? ଇଏ ତୋ ଭଉଣୀ ଏପର୍ଯ୍ୟନ୍ତ ପହଞ୍ଚିଲାନି। ଯେ ପର୍ଯ୍ୟନ୍ତ ତୋ ଭଉଣୀ ନ ପହଞ୍ଚିଛି, ତୁ ଏଠୁ ଯାଇପାରିବୁନି।
ନା, ମୁଁ ମୋ ଭଉଣୀ ପାଇଁ ବଳି ପଡି ପାରିବିନି, କେବେ ବି ନୁହଁ, କେବେ ବି।
ଏ ମା, ଶୁଣେ ଶୁଣେ। ଏ ଭାଇ, ଇଏ ତା ଭଉଣୀ ନ ଆସିଲେ ନାହିଁ, ଏଇଟା ଚଳିଗଲା ଭାଇ, ତାକୁ କାମରେ ଲଗେଇ ଦିଅନ୍ତୁ ଭାଇ।
मैं हूँ ଶିବା କୁମାର, ଶିବା ଜିଲା ଭାଗଲପୁର ଆରେ ବିହାର ଯୋଉଠି ରୁକୁଡ଼ା ଲଗାଇଥାଏ, ସେଇଠୁ ସେ ସୁଧ ମୂଳ ସହିତ ଆଦାୟ କରିଥାଏ।
ମୁଁ ତମକୁ ଅନୁରୋଧ କରୁଛି, ତମେ ମୋର ସର୍ବନାଶ କରନି, ସର୍ବନାଶ ମୋର କରନି।
ଆବେ ତୋ ଭଉଣୀ, ଆବେ ତୋ ଭଉଣୀ ମୁଣ୍ଡକୁ ଜାମିନ ରଖି ଟଙ୍କା ଗଣି ଦେଇଥିଲୁ, ସେ କଣ ଆସିପାରିଲେନି କଣ ପାଇଁ ବେ?
ଧୋକା ଦେଇଦେଲା ସାଂଘାତିକ ଭାବରେ ମତେ ସିଏ ଧୋକା ଦେଇଦେଲା, ମୋ ବିଶ୍ୱାସରେ ବିଷ ଦେଇଦେଲା। ମୁଁ ତାକୁ ଛାଡ଼ିବିନି।
ଆବେ ସେ ତୋ ବିଶ୍ୱାସରେ ବିଷ ଦେଇ ସାରିଛି ତ ପାଟି କରୁଛୁ କଣ ପାଇଁ?
ନାଇଁ, ମୁଁ ତାକୁ ଛାଡ଼ିବିନି। ସେ ଯେମିତି ମତେ ବାଘ ମୁହଁରେ ଛାଡ଼ି ଦେଇ ଯାଇଛି, ଠିକ ସେମିତି କୋଉଦିନ ରାତିରେ ସେ ଶୋଇଥିବ, ତା ମୁହଁରେ ମୁଁ
ତୋ ବେହେନ ଥିଲା ନା?
ଏ ତାର ଭଉଣୀ, ହଁ, ଗୋଟିଏ ପେଟରୁ ଜନ୍ମ ହେଇଛୁ ସତ, କିନ୍ତୁ ତୁଳସୀ ଭଳିଆ ବଜ୍ୟା ଝିଅ ମୋ ଭଉଣୀ ହବା ଦରକାର ନଥିଲା। ଠକିଦେଲା ସିଏ, ଠକିଦେଲା, ସାଂଘାତିକ ଭାବରେ।
ଅଭି ସେ ଭାସିବ ଆଉ ତୁ କାନ୍ଧାଇବ। ଆବେ, ତୋ ଭଉଣୀ ଯେତେବେଳେ ତୋ ମୁଣ୍ଡକୁ ଜାମିନ ରଖି ଟଙ୍କା ଗଣି ନେଲା, ସେତେବେଳେ ତ କାହିଁ ଖାଲି ପାଟି କରୁନଥିଲୁ? ଆବେ, ତୋ କଥା ଶୁଣିବେ କେବେ? ଆବେ, ତୋ ଭଉଣୀ ଏପର୍ଯ୍ୟନ୍ତ ଆସିପାରିଲେନି କାହିଁକି? ଆବେ, ସିଏ ଯେତେବେଳେ ତା କଥା ରଖିଲାନି, ମୋ କଥା ମୁଁ ରଖିବି କାହିଁକି ବେ?
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆବେ ଆ, ଆବେ ଆ କହୁଛି, ଆବେ ଆ।
ରୁହନ୍ତୁ ଶିବା ବାବୁ, 10ଟା ବାଜିବା ପାଇଁ ଆହୁରି ଗୋଟାଏ ମିନିଟ୍ ବାକି ଅଛି। ଆଲେ ଅପା, କଣ
ତୁ ଏଠିକି ଆସିବୁ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି ଲୋ।
ତୁ କଣ ଭାବୁଥିଲୁ ମୁଁ ତୋ ବିଶ୍ୱାସରେ ବିଷ ମିଶେଇ ଦେଇଥାନ୍ତି? ଆଲେ, ଘରେ ଜଣେ ଦାଦା ଖୁଡି ତୋ ପାଇଁ ବ୍ୟସ୍ତ ହଉଥିବା ବେଳେ ମୁଁ ତତେ କେମିତି ଏ ବାଘ ମୁହଁରେ ଛାଡି ଦେଇଥାନ୍ତି?
ଏ ତୁଳସୀ।
ଆଲେ ଶୁଣ, ମୁଁ ଖାଲି ଭଗବାନଙ୍କୁ ଡାକୁଛି ଲୋ ଅପା, ତୁ ସବୁ ଜନ୍ମରେ ମୋର ଏମିତି ବଡ ଭଉଣୀ ହେଇ ଜନ୍ମ ହ। ତୋତେ ଭଲ ବର ମିଳୁ ଆଉ ମତେ ଏମିତି ରାକ୍ଷସ ଭଳିଆ ବାଘ ମିଳନ୍ତୁ।
ତତେ ମାନିଗଲି ତୁଳସୀ, କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କର ଝିଆରୀ ମୁଁ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ସେ କେବେ ଜୀବନରେ ବାପା ହବାକୁ ଇଚ୍ଛା କଲେନି। ତାଙ୍କରି ଆଦର୍ଶରେ ଗଢା ହେଇଛି ମୁଁ। କେମିତି ମୁଁ ତାଙ୍କ କଥାରୁ ଓହରି ଯାଇଥାନ୍ତି? ମୁଁ ଜାଣିଛି ଆଜି ପରେ ମୁଁ ଗାଁକୁ ଫେରିଲେ ମୋ ଦାଦା ଖୁଡି ମୋ ମୁହଁକୁ ଚାହିଁବେନି, ମାଡ଼ି ବସି ମୋ ପାଟିରେ ବିଷ ପିଆଇ ଦେବେ। ହେଲେ ମୁଁ ତ ମରିବି, ହେଲେ ଏ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଆଲୋ ଏ ଅପା, ତୁ ଆଉ ଠିଆ ହେଲୁ କାହିଁକି? ଆଲୋ ଯା ଘରକୁ, ଦାଦା ଖୁଡି ତତେ ନ ପାଇ ବହୁତ ବହୁତ ବ୍ୟସ୍ତ ହେଇଗଲେଣି। ଆଲୋ ଯା।
ହେଲେ ତୁ ପୁଣି କେଉଁଦିନ ଘରକୁ ଫେରିବୁ ଲୋ?
ଆଲୋ ତୁ ମୋ କଥା ଜମା ଚିନ୍ତା କରନା, ତୁ ଘରକୁ ଯା। ଯା।
ଆରେ ତୋର କଣ ଏ ଚାକିରି କରିବା ନିହାତି ଆବଶ୍ୟକ?
ଯା କହୁଛି, ଯା, ଫେରି ଯା।
ଏ ତୁଳସୀ, ଏ ତୁଳସୀ, ଆରେ ଆ, ଆ, ଆ। ଆରେ ଆଜି ମୋ କାମରେ ଲାଗିବ ଆଉ କାଲି କଷ୍ଟମର କାମରେ ଲାଗିବ।
ନା, ମୁଁ ଏମିତି ଭାବରେ ନିଜକୁ ନିୟୋଜିତ କରିପାରିବିନି।
ଆରେ ସେଥିପାଇଁ ତ ମୁଁ ଟଙ୍କା ଦେଇଛି ନା।
ହଁ, ମୁଁ ଟଙ୍କା ନେଇଥିଲି, ସେତେବେଳେ ମୋ ପରିବାରର ଆବଶ୍ୟକତା ଥିଲା। ମୁଁ ତମକୁ ଥରେ ମୋ ଦେହଦାନ କରିବା ପାଇଁ କହିଥିଲି। ବାରମ୍ବାର ମରିବା କଥା କହିଲେ ମୁଁ କେବେ ବି ମାନି ନେଇପାରିବିନି।
ଏ मैं हूँ ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ। ଏ ତୁଳସୀ, ଏ ତୁଳସୀ, ମୁଁ ଟଙ୍କା ଦେଇଛି। ମୁଁ ଯାହା କହିବି ତୁ ସେୟା କହିବୁ। ଉଠ କହିବୁ ତ ଉଠିବୁ ଆଉ ବସ କହିଲେ ବସିବୁ।
ନାଇଁ, ମୋର ସେ ଟଙ୍କା ଦରକାର ନାହିଁ। ମୁଁ ତମକୁ ଖୁସି କରିବା ପାଇଁ ଚୁକ୍ତି କରିଥିଲି।
ଏ ତୁଳସୀ, ଏ ତୁଳସୀ, ଆଚ୍ଛା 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 ଆଚ୍ଛା, ହୋଟେଲକୁ ଯା। ଆଚ୍ଛା ଚାଲ କହୁଛି ପରା।
ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ସେ ହଜାର ପୁରୁଷଙ୍କର ସାନ୍ନିଧ୍ୟ। ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି। ଦରକାର ନାହିଁ ମୋର ସେ ଚାକିରି। ମୁଁ ଚାଲିଯିବି ଏବେ, ଚାଲିଯିବି ଘରକୁ, ଚାଲି।
ଆଉ ମୋ ଟଙ୍କା?
ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି। ମୋର ଦରକାର ନାହିଁ ଏ ଚାକିରି। ମୁଁ ଚାଲିଯିବି, ଚାଲିଯିବି ମୁଁ।
ଚାଲ କହୁଛି ତୁଳସୀ, ମୋ ସାଥିରେ ହୋଟେଲ ଚାଲ। ଆବେ ଚାଲ।
ନାଇଁ।
ଆବେ ଚାଲ କହୁଛି।
ତୁଳସୀ, ଅପଲ, ସେ ଶିବା କବାଳିଆଟା ମତେ ଇଜ୍ଜତ ନେଇଗଲା ଲୋ। ମତେ ସେ ବର୍ବାଦ କରିଦେଲା ଲୋ। ମତେ ବର୍ବାଦ
ଛାଡ଼ିବେ ଆଗ ଫୁଲରା ଛିଡ଼େଇବ। ଆଗ ଫୁଲରା।
ହ୍ୟାଲୋ ଏ ଅପା, ଆଜି ମୋ ଇଜ୍ଜତ ଚାଲିଗଲା ପରେ ନା ମୋ ଦାଦା ଖୁଡ଼ିଙ୍କ କଥା ମୋର ଭାରି ମନେ ପଡୁଛି।
କଣ ଛିଡ଼େଇବ?
କେତେ ସରଦାରେ ସେ ମୋ ନାଁ ଦେଇଥିଲେ ତୁଳସୀ।
ଏ ପୁଅ।
ହେଲେ ଏଇ ତୁଳସୀ ଅସତୀ ହେଇଗଲା ଲୋ, ଅସତୀ ହେଇଗଲା। ହେଲେ ଅପା, ଆରେ ତୁ ତ ଯାଇଥିଲୁ, ପୁଣି ଫେରି ଆସିଲୁ କାହିଁକି?
ଏଇ ତୁଳସୀ, ମୁଁ ବାଟରେ ଗଲା ସମୟରେ ସେ ଗୁଣ୍ଡାମାନେ ମତେ ପିଛା କଲେ ଲୋ, ଆଉ ମୁଁ ଡରି ଯାଇ ତୋରି ପାଖକୁ ଚାଲି ଆସିଲି।
ସେ ଯାହା ବି ହଉ, ତତେ ପୁଣି ଥରେ ଏଇ ତୁଳସୀକୁ ଦେଖିବାର ସୁଯୋଗ ପାଇଗଲୁ। ହ୍ୟାଲୋ ଏ ଅପା, ଜୀବନରେ ତୁ ଯାହା କହିଛୁ ମୁଁ ତୋ କଥା ରଖିଛି। ହେଲେ ଆଜି ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ? କହ ଲୋ ଅପା, ମୋ କଥା ରଖିବୁ?
ହଁ ଲୋ ତୁଳସୀ, କହ, ମୁଁ ତୋ କଥା ନିଶ୍ଚୟ ରଖିବି।
ଏ ସନ୍ତ ଭାଇ, ସନ୍ତ ଭାଇ।
ମୁଁ ଅସତୀ ହେଇଯାଇଛି ବୋଲି ଏ ଦାଦା ଖୁଡ଼ିଙ୍କୁ ଯାଇ ଘରେ କିଛି କହିବୁନି।
ସନ୍ତ ଭାଇ। ସବୁ ଆଉ ଛିଡ଼େଇ ଦେଇଥାନ୍ତ। ରଖିବ ତତେ।
ଏ କଥା ଶୁଣିଲେ ମୋ ଖୁଡ଼ି ବାଡ଼ି ଆମ୍ବ ଗଛରେ ରସି ଲଗେଇ ଆତ୍ମହତ୍ୟା କରିଦବ, ଆଉ ମୋ ଦାଦା ତୁଳସୀ ତୁଳସୀ ହେଇ ସେ ବିଛଣାରେ ପଡ଼ିଯିବେ ଲୋ। ମୋ ବାପାଙ୍କ ଠାରୁ ମତେ ଯିଏ ଅଧିକ ଭଲ ପାଏ ସେ ହଉଛନ୍ତି ମୋ ଦାଦା, ଆଉ ମୋ ବୋଉ ଠାରୁ ଯିଏ ମତେ ଅଧିକ ଭଲ ପାଏ ସେ ହଉଛନ୍ତି ମୋ ଖୁଡ଼ି। ତାଙ୍କର ଯଦି କିଛି ହେଇଯାଏ, ନାଇଁ ଅପା।
ଏ ତୁଳସୀ, ମୁଁ ତତେ କଥା ଦଉଛି ଲୋ।
ଏ ଲଡ଼କେ, ମୋ ଡ୍ରାଇଭରକୁ କହିଛି, ସେ ତୋତେ ନେଇ ଘରେ ଛାଡ଼ି ଆସିବ ଆଉ ତୁଳସୀ ମୋ ସାଥିରେ ସହରକୁ ଯିବ।
ଥାଉ ଶିବା ବାବୁ, ଆଉ ଜୋର କରିବା କିଛି ଆବଶ୍ୟକ ନାହିଁ। ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି। ଆମର ତ ଅଭାବୀ ସଂସାର, ଆମକୁ ଯାହାର ଦରକାର ହବ ଆଉ ମୋ ଅପାର ବାହାଘର, ଏତେ ବଡ଼ ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୋ ଦାଦା ଏ ବୟସରେ ବାଟ ଚାଲିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କ କଥାରେ ରାଜି ଶିବା ବାବୁ। ମୋ ଅପା ଏଉଠୁ ଘରକୁ ଯିବ ଆଉ ମୁଁ ଆପଣଙ୍କ ସାଥିରେ ଆପଣଙ୍କ ହୋଟେଲକୁ ଯିବି।
ତୁ ପୁଣି କୋଉଦିନ ଘରକୁ ଯିବୁ?
ଆଲୋ ଏ ଅପା, ତୁ ମତେ ଗୋଟେ ଏମିତି ଗୋଟେ ଚାକିରିରେ ଜଏନ୍ କରିଦେଇଛୁ ଯେ, ହେଲେ ସେଠି ସିନା ଟଙ୍କା ଅଧିକ, ହେଲେ ମୋ ପାଖରେ ଛୁଟି ନାହିଁ। ହେଲେ ତୁ ଜମା ବ୍ୟସ୍ତ କରନା ଲୋ ଅପା, ମୁଁ ଘରକୁ କେବେ ଫେରେ କି ନ ଫେରେ, ତୋ ବାହାଘରର ଭୋଜି ଖାଇବାକୁ ମୁଁ ନିଶ୍ଚୟ ଯିବି।
ଏ ତୁଳସୀ, ତୁ ଏ ଚାକିରି କରିବାଟା କଣ ତୋର ନିହାତି ଆବଶ୍ୟକ?
ଜଏନିଂ ଲେଟର ଧରି ସାରିବା ପରେ, ମାଲିକ ଠାରୁ ଆଡଭାନ୍ସ ନେଇ ସାରିବା ପରେ ମୁଁ ଯଦି କହେ ଏ ଚାକିରି କରିବିନି ବୋଲି, ତାହେଲେ ଏ ମାଲିକ କଣ ମତେ ତୁଳସୀ ଆଉ ଏ ଚଉରାର ଖୁସି ପାଇଁ ଏ ତୁଳସୀ ଆଜି ଅସତୀ ହେଇଯାଇଛି, ଅସତୀ। ଆଜିଠାରୁ ନୂଆ କାହାଣୀ ଲେଖା ହବ, ନୂଆ କାହାଣୀ ଶୁଣିବାକୁ ମିଳିବ। ଅସତୀ ତୁଳସୀ ସତୀ ଚଉରା।
ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଆରେ ତୁ ତ ଜାଣିଛୁ ସେ ଖରାପ ରାସ୍ତାରେ ପାଦ ଦେଇ ସାରିଲାଣି। ସଞ୍ଜଠୁ ଯାଉଛି ଯେ ଫେରିଲା ବେଳକୁ ସକାଳ। ଆରେ ତାର କଣ ତୋ କଥା ମନେ ଥିବ?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ ମୋ ଭାଇ ପାଖରେ ନ ଶୋଇଲେ ମତେ ନିଦ ହବନି ବୋଲି?
ବୁଝୁଛି ରେ କୁନାଲ, ହେଲେ ମୁଁ କଣ କରିବି?
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ତମେ ମୋ ଭାଇକୁ ଆଣିଦିଅ। ତା ପାଖରେ ନ ଶୋଇଲେ ମତେ ନିଦ ହବନି।
ଚୁପ! ବାରମ୍ବାର ମତେ ବିରକ୍ତ କରିସାରିଲାଣି। ଶୁଣ, ଏମିତି ନିଦ ବଟିକା ଖୁଆଇଦେବି ଯେ ସବୁଦିନ ପାଇଁ ତୁ ଶୋଇଯିବୁ।
ତାକୁ ସ୍ଲିପିଂ ଟାବଲେଟ ଦେଇ ଶୁଆଇ ଦେବାକୁ ଚାହୁଁଛ? କଣ ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି ଏଇଆ ନା?
ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷା କରି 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 ରାତି ସାରା ଭାଇ ଭାଇ ହେଇ କାନ୍ଦୁଥିବ। ସେ ତ କାନ୍ଦୁଥିବ, ଆଉ ମୁଁ ବି କାନ୍ଦୁଥିବି।
କଣ କରିବି ବାବା, ମୁଁ ଆଜିକାଲି ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ମୁଁ ସମୟ ଦେଇପାରୁନି।
ଭାଇ, ତୁ ରାତି ଏମିତି କି କାମ କରୁଛୁ ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ମୋ ପାଖରେ ନଥିଲେ ନା ମତେ ଜମା ନିଦ ହଉନି।
ଆରେ ପାଗଳା, ମୁଁ ଜାଣିଛି ମୁଁ ଘରକୁ ଗଲା ବେଳେ ତୋ ନିଦକୁ ମୁଁ ସାଥିରେ ନେଇଯାଉଛି।
ଆଜି ତତେ କୁଆ ଛାଡ଼ିବିନି। ତୁ ଯୁଆଡେ ଯିବୁ ମୁଁ ତୋ ସାଥିରେ ଯିବି।
ନେଇଯା ତାକୁ, ଏତିକି ହେଲେ ଅନ୍ତତଃ ପକ୍ଷେ ମୋ ଟେନସନଟା କମିଯିବ।
ବାବା, କଣ କହୁଛନ୍ତି ଆପଣ? ମୁଁ ତ କିଛି ବୁଝିପାରୁନି।
ମୁଁ ଏଇଆ କହୁଛି ଯେ ଈଶ୍ୱର ମହାପାତ୍ର ଝିଅ ତାନି ସହିତ ତୋ ମ୍ୟାରେଜ ଅଲରେଡି ଫାଇନାଲ ହେଇସାରିଛି।
କଣ କହିଲେ ବାବା, ମୋ ମ୍ୟାରେଜ ଫାଇନାଲ ହେଇଯାଇଛି?
ହଁ, ଆଉ ୟା ପରେ ତୁ କୋଉ ନିଶିନ୍ଦା ଅଞ୍ଚଳରେ ରାତି କଟେଇବୁ? ତାହେଲେ ମୋର ବଞ୍ଚି ରହିବାର ମାନେ କଣ ଅଛି?
ଓହୋ ବାବା, କାହିଁକି ଅଶୁଭ କଥା ଗୁଡା ତୁଣ୍ଡରେ ଧରୁଛନ୍ତି କହିଲେ?
କାହିଁକି ନା ଈଶ୍ୱର ମହାପାତ୍ର ଝିଅ ସହିତ ତୋ ମ୍ୟାରେଜ ଅଲରେଡି ଫାଇନାଲ ହେଇସାରିଛି।
କଣ କହିଲେ ବାବା, ମୋ ମ୍ୟାରେଜ ଆପଣ ଫାଇନାଲ କରିଛନ୍ତି? ମୁଁ ଯାହାକୁ କଥା ଦେଇଛି କଣ କରିବ ସେ? କଣ କରିବ ସେ?
କାହାକୁ କଥା ଦେଇଛୁ? କିଏ ତା ବାପା ଆଉ କଣ ତାର ଆଡ୍ରେସ?
ତା ଆଡ୍ରେସ ମୁଁ ଜାଣିନି,
ତାହେଲେ ତା ପ୍ରଫେସନ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ହେଲେ ସେ ତୁଳସୀ ବାବା, ତୁଳସୀ ଆସିଲେ ଏ ଘର ମହ ମହ ହେଇ ବାସିବ। ପ୍ଲିଜ ବାବା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଏ କି କଥା, କୁଣିଆ ଘରକୁ ଆଇଲେ କଥାବାର୍ତ୍ତା ହେଲା, ଏବେ ତୁ ମନା କରିଦେବାକୁ କହୁଛୁ ଭାଇ। ଜାଣିଛୁ ଭାଇ, ବାପା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବାକୁ ଭଲ ନୁହେଁ କି?
ଆରେ ପାଗଳା,
ଆରେ ନିର୍ମାଲ୍ୟ, ମୁଁ ବୁଝୁଛି ତୋ ମନ ଭିତରେ କିଛି ନା କିଛି ଅଛି। ଆରେ ଯା, ତାନିକୁ ଟିକେ ଦେଖା କରି ଆସ, ଯା।
ନା, ମୋର କାହାକୁ ଦେଖା କରିବାର ନାହିଁ କି ସେଠି ବାହା ହବାର ନାହିଁ। ଆଉ ଯଦି ବା ହୁଏ, ମୋର ଏ ମନ, ମୋର ଏ ଦେହଟା ତାନି ଘର ଗାଁକୁ ବର ହୋଇଛି, ହେଲେ ମୋ ମନଟା ଆଉ କୋଉଠି ଥିବ?
ନିର୍ମାଲ୍ୟ!
ବାବା, ସେ ଗାଁ ନାଁ ଶୁଣିଲେ ଆପଣ ଖୁସି ହେବେ, ହେଲେ ସେ ଗାଁର ରାସ୍ତା ଆଉ ଅତରବୋଳା ରାତି ଆଉ ସେ ଗାଁର ନାୟିକାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ନୁହଁ ବାବା।
ଆରେ ସେ ଗାଁଟା ବଦନାମ ଗାଁ ନୁହେଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି ବାବା, ଖାଲି ଏତିକି କହିବି, ମୋ ମନଟା ସେ ଗାଁରେ ହଜି ଯାଇଛି। ବାବା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାବା। ମୋ କଥା ଯଦି ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ ମତେ କ୍ଷମା କରିଦେବେ।
କ୍ଷମା ଭାଇ, ଭାଇ, ମୁଁ ଆଜି ତତେ କୁଆଡେ ଛାଡ଼ିବିନି। ତୁ ପରା ମତେ ଏତେ ଭଲ ପାଉ, ମୁଁ କଣ କାନ୍ଦିଲେ ତତେ ଭଲ ଲାଗିବ?
ଆରେ ନାଇଁ ରେ ପାଗଳା, ଯେତେ ରାତି ହଉ ପଛକେ ମୁଁ ତୋ ପାଖକୁ ନିଶ୍ଚୟ ଫେରିବି।
ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ମୋର ଯେତିକି ନିଜର, ସେ ମଧ୍ୟ ମୋର ସେତିକି ନିଜର। ମୁଁ ଆସୁଛି ପାଗଳା।
ନା ନା ନା।
ନା ନା ନା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ମୋ ସୁନା ଭାଇଟା। ଟିକେ ହସିଦେ, ଟିକେ ଟିକେ ହସିଦେ। ମୁଁ ଆସୁଛି ପାଗଳା, ଯେତେ ରାତି ହଉ ପଛକେ ମୁଁ ତୋ ପାଖକୁ ନିଶ୍ଚୟ ଫେରିବି।
ଇଏ ମୋ ବଡ ପୁଅ ନିର୍ମାଲ୍ୟ ମହାପାତ୍ର।
ପତି ପୁଅ ଗୋଟେ ଚରିତ୍ରହୀନ ପୁଅ, ପ୍ରତିଦିନ ରାତିରେ ମଦ ପିଇ କୋଉ ମାୟାବିନୀ ଆଡ଼େ ରାତି କଟଉଛି। ଆଉ ଇଏ ହଉଛି ମୋ ସାନ ପୁଅ, ଗୋଟାଏ ହ୍ୟାଣ୍ଡିକ୍ୟାପ୍, ଏ ପରିବାର ପାଇଁ ଆଉ ଏ ଘର ପାଇଁ ସମ୍ପୂର୍ଣ୍ଣ ଗୋଟାଏ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କେଉଁଦିନ ନିଖୋଜ ହେଇଯାଇଛି ଯେ ନିଖୋଜ ହେଇଯାଇଛି। ଠିକ 5 ବର୍ଷ ହେଇଗଲା, ମୁଁ ତାକୁ ଖୋଜୁଛି ଯେ ଖୋଜୁଛି, ଖୋଜୁଛି ଯେ ଖୋଜୁଛି।
କୈବଲ୍ୟ ଫେରି ଆସିଛି ଭାଇନା। ଭାଇନା, ମୋ ଭଣଜା କୈବଲ୍ୟ ଫେରି ଆସିଛି ଭାଇନା।
ଏ ଅଗାଧୁ।
ହଁ।
ସତରେ କଣ ମୋ କୈବଲ୍ୟ ଫେରି ଆସିଛି?
ଏ ସତରେ କଣ କହୁଛନ୍ତି ଭାଇନା? ଇଏ ଏମିତି ବେଶଭୂଷା ହେଇ ଫେରିଛି, ଆପଣ ବାପା ହେଇ ନିଜେ ବି ଚିହ୍ନି ପାରିବେନି ଭାଇନା।
କଣ କହିଲୁ ଅଗାଧୁ? ଆରେ ମୋ କୈବଲ୍ୟକୁ ମୁଁ ଚିହ୍ନି ପାରିବିନି? ଆରେ ଏ ଅଗାଧୁ, ଆରେ ନଈ ସିନା ଫେରି ଆସେ ନା, ହେଲେ ପକ୍ଷୀ ଫେରି ଆସେ। ଆଉ ସେଇ ପକ୍ଷୀ ହିଁ ମୋ କୈବଲ୍ୟ ମୋ ପାଖକୁ ଫେରି ଆସିଛି। ଏ କୁନାଲ, ଏ ଅଗାଧୁ, ଆରେ ଯା ଯା, ମୋ କୈବଲ୍ୟକୁ ତମେ ନେଇ ଆସ। ଆରେ ନାଇଁ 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 ନାଇଁ, ତମେ କେହି ଯିବା ଦରକାର ନାହିଁ, ମୁଁ ନିଜେ ଯିବି। ମୁଁ ନିଜେ ଯାଇ ମୋ କୈବଲ୍ୟକୁ ଫେରେଇ ଆଣିବି। ହଁ, ଫେରେ। ଆରେ ଅଗାଧୁ, ମୋର କଣ ସେଇ ପୁଅ ଏ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ, ଯିଏ ଆପଣଙ୍କ ପାଖ ଛାଡୁନଥିଲା। ହେଲେ କଣ ହବ ବାବା, ଏ ସଂସାରଟା ଏମିତି ମିଛ ଲାଗିଲା ଯେ ମତେ ଆପଣଙ୍କଠୁ ଦୂରକୁ ଯିବାକୁ ପଡ଼ିଲା।
ଆରେ ଯଦି ଦୂରେଇ ଯିବାର ଥିଲା ତାହେଲେ ପାଖକୁ ଆସୁଥିଲୁ କାହିଁକି? ଚାଲିଯା, ଚାଲିଯା ତୋ ଲେଖା ଦୂରକୁ।
ଭାଇ, ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଏ ଘର, ଗାଡି, କୋଠା ତତେ କଣ କିଛି ଭଲ ଲାଗିଲାନି? ଛି ଛି ଭଣଜା, ଇଏ ତୁ କାହିଁକି ଏମିତିକା ଭୁଲ ନିଷ୍ପତ୍ତି କହିଲୁ? ଇଏ ଶେଷରେ ବାବାଜୀ ସନ୍ନ୍ୟାସ ହେଇ ଘରକୁ ଫେରିଲୁ।
ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଲେଖା ଥିଲା ବାବା। ତା ନହେଲେ ଅଇସ କରିବା ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ବନ୍ଦ କର କୈବଲ୍ୟ, ବନ୍ଦ କର।
ଆଶାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ବାବା। ଏସବୁକୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନାଇଁ, ତୋ ଏ ଗେରୁଆ ବସ୍ତ୍ର ମୋତେ ବାରମ୍ବାର ଆଘାତ କରୁଛି ଆଉ ପ୍ରଶ୍ନ କରୁଛି, କଣ ପାଇଲି ମୁଁ, କଣ ପାଇଲି?
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହେଁ। ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ମଧ୍ୟରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ, ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲା।
ତୋର ଏଇ ବେଶଭୂଷା ଦେଖି ମୋତେ ଘୃଣା ଲାଗୁଛି ଆଉ ମୋତେ ଭାବିବାକୁ ହଉଛି ତୋ ପରି ଗୋଟେ ପୁଅ ମୋ ଜୀବନକୁ ଆସିଥିଲା ବୋଲି। ଆଉ ତାହେଲେ ମୁଁ ଏତିକି ଭାବିଥାନ୍ତି ମୋ ପୁଅ କୈବଲ୍ୟଟା
ମରିଯାଇଛି। ଓ ବାବା, ଆପଣଙ୍କ ପୁଅ କୈବଲ୍ୟ ମରିସାରିଛି, ଆଉ ଏ ସନ୍ନ୍ୟାସୀ ବେଶରେ ତାର ପୁନର୍ଜନ୍ମ ହେଇଛି।
ତୋର ଏଇ ପୁନର୍ଜନ୍ମ ମୋତେ ବାରମ୍ବାର ପ୍ରଶ୍ନ କରୁଛି, ଆରେ କଣ
ଗୋଟାଏ ପୁଅ ହାଣ୍ଡିକ୍ୟାପ, ଆଉ ଗୋଟାଏ ପୁଅ ସନ୍ନ୍ୟାସୀ। ବାହାର, ଆରେ ବାହାର କହୁଛି, ବାହାର, ଆରେ ବାହାର କହୁଛି।
ସେ ପରା ତମ ପୁଅ।
ନାଇଁ, ସେ ମୋ ପୁଅ ନୁହେଁ କି ମୁଁ ତାର କିଛି ନୁହେଁ। ଆରେ ବାହାର, ଆରେ ବାହାର କହୁଛି, ବାହାର କହୁଛି।
ଭାଇନା, ମୋ ଭଣଜା ଚାଲିଗଲା ଭାଇନା।
ଚାଲିଯାଉ ସେଇଟା, ଚାଲିଯାଉ। ତା ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବାବା,
ଘର କାନ୍ଥରେ ମୋର ଯେ ସେ ଫଟୋଟା ଅଛି, ତାକୁ ତଳକୁ ଓହ୍ଲେଇ ଦେବେ, ଆଉ ତା ନହେଲେ ସେ ଫଟୋରେ ଗୋଟେ ଫୁଲ ହାରଟିଏ ଚଢେଇ ଦେବେ। ଆଉ ଏତିକି ହେଇଗଲେ ସମସ୍ତେ କହିବେ, ଆପଣଙ୍କ ପୁଅ କୈବଲ୍ୟଟା ସବୁଦିନ ପାଇଁ ମରି ଯାଇଛି। ଆଉ ମୁଁ କଣ କହିବି ବାବା? ଆପଣ ତ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଏ ଘରକୁ କେବେ ଫେରିବି କି ନାହିଁ ସେ କଥା ଜାଣିନି, ହେଲେ ଯେବେ ଫେରିବି ନିଶ୍ଚୟ ଖୁସି ଖବର ନେଇ ଫେରିବି, ଖୁସି ଖବର ନେଇ ଫେରିବି।
ବାବା, ତୁ ଯାଆନା ଭାଇ, ନାଇଁ ଭାଇ, ତୁ ଯାଆନା ଭାଇ, ତୁ ଯାଆନା। ବାବା, ଏ ବାବା, ମୋ ଭାଇ ଚାଲିଗଲା ବାବା, ଏ ବାବା, ମୋ ଭାଇ ଚାଲିଗଲା।
ଘରୁ ଚାଲ, ଆରେ ଘରୁ ଚାଲ।
ଭାଇନା, ମତେ ଯାହା ଲାଗୁଛି ଆପଣ ବଡ଼ ଧରଣର ଗୋଟେ ଭୁଲ କରିଛନ୍ତି। ସେଇଥିପାଇଁ ଆପଣଙ୍କୁ ଆଜି କାନ୍ଦିବାକୁ ପଡୁଛି ଭାଇନା, ସେଇଥିପାଇଁ ଆପଣଙ୍କୁ କାନ୍ଦିବାକୁ ପଡୁଛି। ହଁ, କାନ୍ଦିବାକୁ ପଡୁଛି।
ଭୁଲ କରିଛି ମୁଁ, ବହୁତ ବଡ ଭୁଲ କରିଛି। ଆଉ ଯୋଉ ଭୁଲଟା କି ନୀଳାଞ୍ଚଳ ମହାପାତ୍ରକୁ ଆଜି ଅସହାୟ କରିଦଉଛି, ଆଉ ସେଇ ଭୁଲଟା